ପୂର୍ବଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ମହିଳା ଓ ନାତି ଗୁରୁତର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ହାରାମାଲ ପଞ୍ଚାୟତର ପରୁଆଗୁଡ଼ା ଗ୍ରାମର ପଟେଲପଡ଼ାଠାରେ ଘଟିଛି ଏକ ଅଘଟଣ। ଦୁର୍ବୃତ୍ତ ଦୈତାରୀ ପଟେଲ, ପିତା ଭଗବାନ ପଟେଲ ଜାଗାବାଡ଼ି ପାଇଁ ସାଜିଛନ୍ତି ଅମଣିଷ। ସାହିର କୃଷ୍ଣପ୍ରିୟା ପଟେଲ ସ୍ୱାମୀ ବିଶ୍ୱନାଥ ପଟେଲଙ୍କୁ କରିଛନ୍ତି ଛୁରାମାଡ଼। ପେଟ, ଛାତି ଆଉ ପାଟିରେ ଛୁରୀ ଲଗାଇବା ସହ ଅବିବେକୀ ମଣିଷ ଶେଷରେ 3 ମାସର ଶିଶୁଙ୍କୁ ମଧ୍ୟ ଛାଡ଼ିଲା ନାହିଁ। ଛାତିରେ ଗୋଡ଼ ପକାଇ ମକଚି ଦେବାରୁ ଆଈ ଓ ତାଙ୍କ ନାତି ଗୁରୁତର ହୋଇଛନ୍ତି। ଏ ବିଷୟରେ ସାହି ଲୋକେ ଜାଣି ତୁରନ୍ତ ପୋଲିସକୁ ଫୋନ୍ କଲା ପରେ ଘଟଣାସ୍ଥଳରେ ପୋଲିସ ଆସି ଦୁର୍ବୃତ୍ତଙ୍କୁ କାବୁ କରିଛନ୍ତି। ପୋଲିସର ସୂଚନା ଅନୁସାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଥିବା କହିଛନ୍ତି। ଏବେ ଆହତ ଦୁଇ ଆଈ ଏବଂ ନାତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଲମପୁର ଚିକିତ୍ସାଳୟରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।